ନମସ୍କାର, ମୁଁ ସ୍ଥିତି ପ୍ରଜ୍ଞା। ମୋର ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫର୍ ଫୁଡ଼ିଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତେବେ ପ୍ଲିଜ୍ ଏହାକୁ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଦେଖୁଛନ୍ତି, ତାକୁ ପ୍ରେସ୍ କରିଦେବା ଦ୍ୱାରା ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ଚାଲିଯିବ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି କ'ଣ ଅଛି। ଆଜି ମୁଁ ବନେଇବି କଞ୍ଚା କଦଳୀରେ ଗୋଟେ ସୁନ୍ଦର ଡିଶ୍ଟିଏ। ତାର ନାଁ ହେଉଛି କଦଳୀ କୋପ୍ତା ମସଲା। ଏହି କଦଳୀ କୋପ୍ତା ମସଲା ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କରୁଛି, ଚାଲନ୍ତୁ ଦେଖିନେବା। ଏଠାରେ ମୁଁ ନେଇଛି ଦୁଇଟି କଞ୍ଚା କଦଳୀ ଆଉ ଆଳୁକୁ ସିଝେଇ ନେଇଛି, ଗୋଟେ ଟମାଟୋ, ବେସନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କଟା ହୋଇଥିବା ଧନିଆ ପତ୍ର, କଟା ପିଆଜ, ସ୍ୱାଦ ଅନୁସାରେ ଲୁଣ, କିଛି ଆମଚୁର ପାଉଡ଼ର ଏବଂ ମସଲାକୁ ବାଟିବା ପାଇଁ ମୁଁ ଏଠାରେ ନେଇଛି ଜିରା, ପିଆଜ, ଅଦା, ରସୁଣ, ଡାଲଚିନି ଆଉ ଦୁଇଟି ଗୁଜୁରାତି। ଦେଖନ୍ତୁ, ପ୍ରଥମେ ପିଆଜ, ଅଦା, ରସୁଣ, ଡାଲଚିନି, ଗୁଜୁରାତି ଏବଂ ଜିରାକୁ ମୁଁ ପ୍ରଥମେ ଗୋଟେ ବ୍ଲେଣ୍ଡର ସାହାଯ୍ୟରେ ଟିକେ ବ୍ଲେଣ୍ଡ କରିନେବି। ଦେଖନ୍ତୁ, ଏହାକୁ ମୁଁ ଫାଇନଲି ପେଷ୍ଟ ବନେଇଦେବି। ବର୍ତ୍ତମାନ ମୁଁ ଗୋଟେ ଟମାଟରର ପ୍ୟୁରି ମଧ୍ୟ ବନେଇ ଦେଉଛି। ତାପରେ ଗୋଟେ ବଲ୍ରେ ପୂର୍ବରୁ ରଖିଥିବା ସିଝା କଦଳୀ ଏବଂ ଗୋଟେ ସିଝା ଆଳୁକୁ ମୁଁ ନେଇଗଲି ଗୋଟେ ବଲ୍ରେ। ଏହାକୁ ମୁଁ ହାତରେ ଟିକେ ଦଳି ନେଉଛି। ଦେଖନ୍ତୁ, ଆପଣ ଭଲ ଭାବରେ ଟିକେ ଏହାକୁ ଦଳି ଦେବେ। ବର୍ତ୍ତମାନ ମୁଁ ଏଠାରେ କଟା ପିଆଜ ଆଡ଼୍ କରୁଛି। ଆପଣ 2-3 ଚାମଚ କଟା ପିଆଜ ଆଡ଼୍ କରିନେବେ। ତାପରେ ମୁଁ କିଛି କଟା ହୋଇଥିବା ଧନିଆ ପତ୍ର ଆଡ଼୍ କଲି। 2 ଚାମଚ ମୁଁ ଏଠାରେ ବେସନ ଆଡ଼୍ କରିବି। ବେସନ ଆଡ଼୍ କରିବା ଦ୍ୱାରା ଏଗୁଡ଼ିକ ବାଇଣ୍ଡିଂ ଟିକେ ଭଲ ହୋଇଥାଏ, ନହେଲେ ଏଗୁଡ଼ିକ ଫାଟିଯିବାର ଚାନ୍ସ ରହିବ ଯେତେବେଳେ ଫ୍ରାଏ କରିବା। ବର୍ତ୍ତମାନ ମୁଁ କିଛି ଲଙ୍କା ଗୁଣ୍ଡ ଆଡ଼୍ କଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଟିକେ ଆମଚୁର ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଏବଂ ଟିକେ ଜିରା ପକାଇ ଦେଇଛି। ତାପରେ ଟିକେ କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି ମୁଁ କାଟି ଦେଇଥିଲି, ସେଗୁଡ଼ିକ ମଧ୍ୟ ମୁଁ ଏଥିରେ ଆଡ଼୍ କରି ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଏହିସବୁ ଜିନିଷକୁ ଆମେ ଭଲ ଭାବରେ ଟିକେ ମିଶାଇ ଦେଇ ସାରିଲା ପରେ ଆମେ କଦଳୀର କୋପ୍ତାକୁ ତିଆରି କରିବା। ଆପଣ ପ୍ରଥମେ ହାତରେ ତେଲ ଲଗାଇ ଏହିପରି ଭାବରେ ଅଳ୍ପ କିଛି ଗୋଳାକୁ ଆଣି ଆପଣ ଏମିତି ଛୋଟ ଛୋଟ କୋପ୍ତାର ବଲ୍ ଗୁଡ଼ିକ ବନେଇ ନେବେ। ଦେଖନ୍ତୁ, ମୁଁ ଆଉ ଗୋଟେ କରିକି ଦେଖାଇ ଦେଉଛି ଆପଣଙ୍କୁ। ମୁଁ କିଛି ପୋର୍ସନ୍ ନେଇକି ଦୁଇ ପାମ୍ ସାହାଯ୍ୟରେ ଏହିପରି ଭାବରେ ଗୋଲ ବଲ୍ ଗୁଡ଼ିକ ବନେଇ ଦେଉଛି। ବର୍ତ୍ତମାନ ମୁଁ କଡ଼େଇ ଗରମ କରି ସେଥିରେ କିଛି ତେଲ ନେଉଛି କୋପ୍ତା ବଲ୍ ଗୁଡ଼ିକ ଛାଣିବା ପାଇଁ। ଦେଖନ୍ତୁ, ଏହିପରି ଭାବରେ ଆପଣ କୋପ୍ତାର ବଲ୍ ଗୁଡ଼ିକ ତେଲରେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ପଟ ଟିକେ ଭାଜି ହୋଇସାରିଲା ପରେ ମୁଁ କୋପ୍ତା ଗୁଡ଼ିକୁ ଟିକେ ଓଲଟେଇ ନେଉଛି। କୋପ୍ତା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହୋଇସାରିଲାଣି। ମୁଁ ଏହି ସମୟରେ ଏଗୁଡ଼ିକ କାଢ଼ି ନେଉଛି। ତାପରେ ପୁଣି ଆମେ ଆଉଥରେ ଗୋଟେ ପ୍ୟାନ୍ରେ କିଛି ତେଲ ନେଇ ସେଥିରେ ତେଲ ଗରମ ହେଲା ପରେ ମୁଁ ଏଠାରେ ଜିରା ଆଡ଼୍ କରିଦେଇଛି। ଜିରା ଫୁଟିବା ପରେ ଦେଖନ୍ତୁ, ମୁଁ ଏଠାରେ କଟା ପିଆଜ ଆଡ଼୍ କରୁଛି। ପିଆଜକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠାରେ ମୁଁ ପୂର୍ବରୁ ପ୍ରସ୍ତୁତ ହୋଇଥିବା ମିକ୍ସଚର ପେଷ୍ଟ ଗୁଡ଼ିକୁ ଏଥିରେ ପକାଇ ନେଉଛି। ଏହାକୁ ଚଟୁ ସାହାଯ୍ୟରେ ଟିକେ ଆମେ ଗୋଳେଇ ନେବା। ତାପରେ ମୁଁ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବି, ଅଧ ଚାମଚ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିବି। ତାପରେ ସ୍ୱାଦ ଅନୁସାରେ ମୁଁ କିଛି ଲୁଣ ଆଡ଼୍ କରିବି। ବର୍ତ୍ତମାନ ମୁଁ ପୂର୍ବରୁ ପ୍ରସ୍ତୁତ ଟମାଟୋ ପ୍ୟୁରିକୁ ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, ଟମାଟୋ ପ୍ୟୁରି ପକାଇବା ଦ୍ୱାରା ଏହାର କଲର୍ଟି ବହୁତ ହି ରେଡ଼୍ ଦେଖାଯାଏ, ବହୁତ ଆଟ୍ରାକ୍ଟିଭ୍ ଲାଗେ। ଦେଖନ୍ତୁ, ମସଲା ଗୁଡ଼ିକ ବହୁତ ଭଲ ଭାବରେ ମିଶିଗଲେଣି।
ବର୍ତ୍ତମାନ ମୁଁ ଚଟୁ ସାହାଯ୍ୟରେ ଏଗୁଡ଼ିକ ଟିକେ ଭଲ ଭାବରେ ଗୋଳାଇ ସାରିଛି। କିଛି ସମୟ ଏହାକୁ କୁକ୍ କରିବାକୁ ଛାଡ଼ିଦେବା, ଯେପରିକି ଏଥିରୁ ତେଲ ଗୁଡ଼ିକ ବାହାରିବାକୁ ଲାଗିବ, ସେ ପର୍ଯ୍ୟନ୍ତ ଆମେ କୁକ୍ କରିବା। ଦେଖନ୍ତୁ, ଭଲ ଭାବରେ ମସଲା ପ୍ରିପେୟାର ହୋଇସାରିଲାଣି। ମୁଁ ଏଥିରେ କିଛି ପାଣି ଆଡ଼୍ କରି ତାକୁ ଆଉ ଥରେ କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇ ନେଇ ରଖିଦେବି, ଯେପରିକି ମସଲା ଗୁଡ଼ିକ ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଆମର ମସଲା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପ୍ରିପେୟାର ହୋଇସାରିଲାଣି। ଏଠାରେ ମୁଁ 1 କପ୍ ପାଣି ଆଡ଼୍ କରିବି। ଦେଖନ୍ତୁ, ତାପରେ ମୁଁ ଏଇ ଗ୍ରେଭିକୁ ଟିକେ ଫୁଟିବାକୁ ଛାଡ଼ି ଦେଉଛି। ଟିକେ ଥିକ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଫୁଟାଇବା। ବର୍ତ୍ତମାନ ମୋର କୋପ୍ତାର ଗ୍ରେଭି ପ୍ରସ୍ତୁତ ହୋଇସାରିଲାଣି। ମୁଁ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିନେଇଛି ଏବଂ ଏଇ ଯେଉଁ କୋପ୍ତାକୁ ମୁଁ ଟିକେ ଟିକେ ଫୋକ୍ ସାହାଯ୍ୟରେ କଣା କରିକି ଗ୍ରେଭି ଭିତରକୁ ଛାଡ଼ି ଦେଉଛି। କଣା କରିବା ଦ୍ୱାରା ଗ୍ରେଭି ଗୁଡ଼ିକ ମଧ୍ୟ କୋପ୍ତା ଭିତରକୁ ଟିକେ ପଶିଯିବ, ଟେଷ୍ଟ ମଧ୍ୟ ବହୁତ ହି ଭଲ ହୋଇଥାଏ। ଦେଖନ୍ତୁ, ବର୍ତ୍ତମାନ ଆମେ ଗ୍ରେଭି ସହିତ କୋପ୍ତାକୁ ଭଲ ଭାବରେ ଟିକେ ଗୋଳାଇ ନେବା। ଆମର କଦଳୀ କୋପ୍ତା ମସଲା ପ୍ରସ୍ତୁତ ହୋଇସାରିଲାଣି। ଦେଖନ୍ତୁ, ଏହାକୁ ଆମେ ମାତ୍ର 5 ମିନିଟ୍ ପର୍ଯ୍ୟନ୍ତ ଆଉ କୁକ୍ କରିବାକୁ ଛାଡ଼ିଦେବା, ଯେପରିକି ଏଇ ଗ୍ରେଭି ଗୁଡ଼ିକ ମଧ୍ୟ କୋପ୍ତା ଭିତରେ ଭଲ ଭାବରେ ଟିକେ ପଶିଯିବ। ମୁଁ ଏହାର ଲିଡ୍ ଦେଇଦେଇଛି। ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଗ୍ରେଭି ମଧ୍ୟ ଥିକ୍ ହୋଇଯାଇଛି। ବର୍ତ୍ତମାନ ଆମର କଦଳୀ କୋପ୍ତା ମସଲା ପ୍ରସ୍ତୁତ ହୋଇସାରିଛି। ମୁଁ ଏହାକୁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ମୁଁ ଏଗୁଡ଼ିକ ଗାର୍ନିସ୍ କରିନେବି। ଆପଣ ଏହି କଦଳୀ କୋପ୍ତା ମସଲାକୁ ରୁଟି କିମ୍ବା ଭାତ ସହ ଖାଇପାରିବେ। ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଯାଇଛି କଦଳୀ କୋପ୍ତା ମସଲା। ଆପଣମାନେ ମଧ୍ୟ ନିଜ ଘରେ ଏହି ରେସିପିଟିକୁ ପ୍ରସ୍ତୁତ କରନ୍ତୁ ଏବଂ କିପରି ହୋଇଥିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ହେ ଭିଉଅର୍ସ, ମୋର ଯଦି ଏହି ରେସିପିଟି ଆପଣମାନଙ୍କୁ ସତରେ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ପ୍ଲିଜ୍ ଭୁଲିବେନି। ମୁଁ ଏଇଠାରେ ରହୁଛି, ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ। ସେଥିପର୍ଯ୍ୟନ୍ତ ନମସ୍କାର।